କ୍ଷମତାର ଲୋଭ ମଣିଷକୁ କେଉଁ ସ୍ତରକୁ ନେଇଯାଏ ତାହା ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। ଦଳପତିଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କିଏ ନିଜକୁ ଚାକର କହୁଛି ତ ପୁଣି କିଏ ଗୁମାସ୍ତା ମଧ୍ୟ କହିବାର ଦେଖିବାକୁ ମିଳୁଛି। ଏକଥା ଆମେ କହୁନାହୁଁ, ବରଂ ଏକଥା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ଜଣେ ରାଜନେତା ନିକଟରେ ଏକ ସଭାରେ କହିଛନ୍ତି। ରାଜନେତା ଜଣକ ଏମିତି ସେମିତି ଲୋକ ବି ନୁହନ୍ତି, ସେ ହେଉଛନ୍ତି ଅରୂପ ପଟ୍ଟନାୟକ। ବର୍ଷକ ତଳେ ମହାରାଷ୍ଟ୍ର ସରକାରରେ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଭାବରେ ଚାକିରିରୁ ଅବସର ନେବା ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ଅରୂପ ପରାଜିତ ହୋଇଛନ୍ତି। ଆଉ ଶୁକ୍ରବାର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଖୋର୍ଦ୍ଧାଠାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ ସମାବେଶରେ ଅରୂପ କହୁ କହୁ ନିଜକୁ ନବୀନ ବାବୁଙ୍କ ଗୁମାସ୍ତା ବୋଲି କହିଦେଇଛନ୍ତି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ରାଜନୀତି ଖାଲି ଉଠୁଛି ଆଉ ପଡୁଛି। କଥାଟା କେବଳ ଏତିକିରେ ଅଟକି ନାହିଁ। ଅରୂପ ଦଳୀୟ କର୍ମୀକୁ ସମ୍ବୋଧନ କରିବାକୁ ଯାଇ ସରକାରଙ୍କ ଗୁମର ମଧ୍ୟ ଖୋଲି ଦେଇଛନ୍ତି। ତାଙ୍କର କହିବା କଥା ହେଲା, ଚିହ୍ନା ଜଣା ନଥିଲେ ଜଣେ ବ୍ୟକ୍ତି ଥାନା କିମ୍ବା ଡାକ୍ତରଖାନାରେ ସାହାଯ୍ୟ ପାଇବା କଷ୍ଟକର। ଯଦି କେହି ଜଣା ନଥିବେ ତାହେଲେ ଥାନାକୁ ଏତଲା ଦେବାକୁ ଯାଇଥିବା ଲୋକ ଦରକାର ପଡ଼ିଲେ ନିଜେ ଗିରଫ ବି ହୋଇପାରନ୍ତି। ସେହିପରି ଡାକ୍ତରଖାନାରେ ବାମ ଗୋଡ଼ ଅପରେସନ କରିବାକୁ ଯାଇ ଜଣାଶୁଣା କେହି ନଥିଲେ ଡାହାଣ ଗୋଡ଼ ବି ଅପରେସନ ହୋଇପାରେ। ଅରୂପଙ୍କ ଏ କଥା ଏବେ ରାଜ୍ୟ ରାଜନୀତିରେ ନୂଆ ଟୁଇଷ୍ଟ ଆଣିଦେଇଛି। ନିକଟରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ କରୋନା ସମୟରେ ଚାର୍ଟାର୍ଡ ପ୍ଲେନ୍ରେ ଉଡ଼ି ବିବାଦ ଘେରକୁ ଆସିଥିବା ଅରୂପ ପଟ୍ଟନାୟକ ପୁନର୍ବାର ଆଉ ଏକ ବିବାଦରେ ଫସି ଯାଇଛନ୍ତି, ତା ସହ ଦଳକୁ ମଧ୍ୟ ଫସେଇ ଦେଇଛନ୍ତି। ବିରୋଧୀ ଏ କଥାକୁ ଗଣ୍ଠି କରିଛନ୍ତି, କଟାକ୍ଷ କରି କହିଛନ୍ତି ଅରୂପ ଅପ୍ରିୟ ହେଲେ ବି ସତ କହିଛନ୍ତି। ପ୍ରକୃତରେ ଯାହା ରାଜ୍ୟରେ ଚାଲିଛି ତାର ବାସ୍ତବ ରୂପକୁ ଅରୂପ ପ୍ରକାଶ କରିଛନ୍ତି। ଏ ହେଉଛି ମୋ ସରକାରର ବାସ୍ତବ ରୂପ, ଯାହାକୁ ସମସ୍ତେ ଲୁଚାଉଥିବା ବେଳେ ଅରୂପ ପଟ୍ଟନାୟକ କିନ୍ତୁ କହୁ କହୁ କହିଦେଇଛନ୍ତି। ଅରୂପ ଏକଥା ମଧ୍ୟ କହିଛନ୍ତି, ଓଡ଼ିଶାରେ ଏଯାଏ ଗୋଟାଏ ଭଲ କ୍ୟାନ୍ସର ହସ୍ପିଟାଲ ନାହିଁ। ଆଜି ବି ରାଜ୍ୟରେ କ୍ୟାନ୍ସର ରୋଗୀ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଆଉ ନବୀନ ବାବୁ ଚାହିଁଲେ ଆଗାମୀ ଦିନରେ ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ନିର୍ମାଣ ହୋଇପାରିବ। ତ ଏ କଥାରୁ ସ୍ପଷ୍ଟ ବାରି ହେଇ ପଡୁଛି ପ୍ରକୃତରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଚାଲିଛି। ଅତୀତରେ ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏକଦା ନିଜକୁ ଚାକର ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ଆଉ ଏବେ ଅରୂପ ନିଜକୁ ନବୀନ ବାବୁଙ୍କ ଗୁମାସ୍ତା ବୋଲି କହୁଛନ୍ତି। ଦଳୀୟ ଅନୁଶାସନ ମାନିବାକୁ ଯାଇ ଜଣେ ବ୍ୟକ୍ତି ଦଳର ମୁଖିଆକୁ କେଉଁ ରୂପରେ ସମ୍ବୋଧନ କରିବ ତାହା ତାର ବ୍ୟକ୍ତିଗତ ରୁଚି ବା ନିଷ୍ପତ୍ତି ହୋଇପାରେ। ହେଲେ ଏକ ସର୍ବସାଧାରଣ ସ୍ଥାନରେ ଜନସଭାକୁ ସମ୍ବୋଧନ କରିବା ସମୟରେ ସରକାର କିପରି ଚାଲିଛି ତାହାକୁ କହିବାକୁ ଯାଇ ଦଳର ଶରଣ ପଶିବା ନିହାତି ଆବଶ୍ୟକ। ତା ଛଡ଼ା ନିଜକୁ ମୁଖିଆଙ୍କର ଗୁମାସ୍ତା ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ ତା ବିଚାରଯୋଗ୍ୟ। Bureau report, ANS Odia.